ଏବେ ଆମେ ଯାହା ବୁଝୁଛୁ ଯେ ଆକ୍ଚୁଆଲି ତାଙ୍କର ବ୍ରେନ୍ ପ୍ରୋବ୍ଲେମ୍ ଥିଲା, ବ୍ରେନ୍ ଡେଡ଼୍ ବି ଦୁଇଥର ହେଇଛି, ତ ସେଥିପାଇଁ ସେ ମେଡ଼ିସିନ ବି ଖାଉଥିଲେ। ତ ଏଇ ଯେଉଁ ବ୍ରେନ୍ ଡିଜର୍ଡ଼ର ଥିଲା, ସେଇ କାରଣରୁ ସେ ସବୁବେଳେ ଟେନସନ୍ରେ ବି ରହୁଥିଲେ। ସେଇ କାରଣରୁ ସେ ସୁଇସାଇଡ଼୍ କରିଥାଇ ପାରନ୍ତି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତଦନ୍ତରୁ ଜାଣି। କେଉଁଥିରେ ମାନେ ପେଟ୍ରୋଲ କିମ୍ବା ଅନ୍ୟ କିଛି ସବଷ୍ଟାନ୍ସରେ ସେ ସୁଇସାଇଡ଼୍ କରିଛନ୍ତି ଏବଂ କେଉଁଠୁ ଆଣିଥିଲେ, ସେଇଟା ପଛରେ ତଦନ୍ତରେ ଜଣାପଡ଼ିବ। ଦେଖନ୍ତୁ, କାଲି ରାତିରେ ତାଙ୍କ ୱାଇଫ୍ ରତ୍ନବାଳା ଦାସ ସେ ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟରେ ଆମର ଗୋଟେ ମଞ୍ଚେଶ୍ୱର ଥାନାରେ 133 ନମ୍ବରରେ ଗୋଟେ UD case registry ହେଇଛି। ତ କାଲି ବି ଆମେ ଯାଇଥିଲୁ। ପ୍ରାଥମିକ ଆମେ ତଦନ୍ତରୁ ଏହା ଜାଣିଲୁ ଯେ ଏଇଟା କ୍ଲିୟର କଟ୍ ସୁଇସାଇଡ଼୍ କେସ୍ ଥିଲା। ତ ଯେହେତୁ ସେ ଘର ଭିତରୁ କବାଟ ବନ୍ଦ କରିଥିଲେ, ତ ସୁଇସାଇଡ଼ାଲ୍ ଥିଲା। ତ ଏବେ ଆମେ ଯାହା ବୁଝୁଛୁ ଯେ ଆକ୍ଚୁଆଲି ତାଙ୍କର ବ୍ରେନ୍ ପ୍ରୋବ୍ଲେମ୍ ଥିଲା, ବ୍ରେନ୍ ଡେଡ଼୍ ବି ଦୁଇଥର ହେଇଛି, ତ ସେଥିପାଇଁ ସେ ମେଡ଼ିସିନ ବି ଖାଉଥିଲେ। ତ ଏଇ ଯେଉଁ ବ୍ରେନ୍ ଡିଜର୍ଡ଼ର ଥିଲା, ସେଇ କାରଣରୁ ସେ ସବୁବେଳେ ଟେନସନ୍ରେ ବି ରହୁଥିଲେ। ସେଇ କାରଣରୁ ସେ ସୁଇସାଇଡ଼୍ କରିଥାଇ ପାରନ୍ତି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତଦନ୍ତରୁ ଜାଣିଛୁ। ଆଉ ଘଟଣାସ୍ଥଳକୁ ଆଜି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଥିଲେ। ସେମାନେ ଇନଭେଷ୍ଟିଗେସନ୍ କରିକି ଆସିଛନ୍ତି। ରିପୋର୍ଟ ଦେଲା ପରେ ଯେ କଜ୍ କ'ଣ ଅଛି ଆଉ କ'ଣ ମାନେ କେଉଁଥିରେ ସେ ସୁଇସାଇଡ଼୍ କରିଛନ୍ତି, ସେଇଟା ସବୁ ଜଣାପଡ଼ିବ।
ସାର୍, ପରିବାର ଲୋକଙ୍କର ବୟାନ ରେକର୍ଡ କରାଗଲାଣି କି?
ହଁ, ବୟାନ ରେକର୍ଡ଼ ତାଙ୍କର କରାଯାଇଛି। ତ ସେ କଥା ହିଁ କହୁଛନ୍ତି ଯେ ସେ ମେଡ଼ିସିନ ଖାଉଥିଲେ ଏବଂ ମେଡ଼ିସିନ କିଛି ମାସ ହେଲା ସେ ଛାଡ଼ି ଦେଇଥିଲେ, ଖାଉନଥିଲେ। ତ ଯେଉଁଥିପାଇଁ କି ସେ ତାଙ୍କର ସବୁବେଳେ ଟେନସନ୍ରେ ବି ରହୁଥିଲେ। ସେଇଟା ଗୋଟେ କଜ୍ ହେଇଥିବ, ସେ ସେଥିପାଇଁ ସୁଇସାଇଡ଼୍ କରିଦେଇଛନ୍ତି। ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ବି ତାଙ୍କର ଥିଲା ବୋଲି ତାଙ୍କ ୱାଇଫ୍ଙ୍କର କହିବା କଥା ଥିଲା।
ପେଟ୍ରୋଲ କୋଉଠୁ ଆଣିଲେ?
ତ ସେ ବାବଦରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଦନ୍ତ କରିନାହୁଁ। ସେଇଟା ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲି ସିଏ କେଉଁଥିରେ ମାନେ ପେଟ୍ରୋଲ କିମ୍ବା ଅନ୍ୟ କିଛି ସବଷ୍ଟାନ୍ସରେ ସେ ସୁଇସାଇଡ଼୍ କରିଛନ୍ତି ଏବଂ କେଉଁଠୁ ଆଣିଥିଲେ, ସେଇଟା ପଛରେ ତଦନ୍ତରେ ଜଣାପଡ଼ିବ।
ସାର୍, ଯୋଉ ସ୍ଥାନୀୟ ଲୋକେ କହୁଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ସମୟରେ ଝଗଡ଼ା ରହୁଥିଲା, ଯୋଉଥିପାଇଁ କି ସେ ମାନସିକ ଅବସାଦରେ ରହୁଥିଲେ ଏବଂ ଘରୁ ବାହାରକୁ ବାହାରୁ ନଥିଲେ, ତେବେ ସେଇଟା ଗୋଟେ କାରଣ ହେଇଥାଇପାରେ କି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ତଦନ୍ତରୁ ଜାଣିଛୁ ଯେ ସେମିତିକା କିଛି ଆମ ପାଖରେ ଖବର ନାହିଁ। ତ ପରେ ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲି ଆଉ କିଛି କଜ୍ ଥିଲା କି ସେ ମେଣ୍ଟାଲ ଡିପ୍ରେସନରେ ଏଇସବୁ ଜିନିଷ କରିଛନ୍ତି।
ସାର୍, ଏକୁଟିଆ ଥିଲେ ଯେତେବେଳେ ସେ ଘରକୁ, ଯେତେବେଳେ ସେ ଇଏ କଲେ, ଉପର ରୁମରେ ଏକୁଟିଆ ଥିଲେ, ଘରେ କେହି ନଥିଲେ?
ନା, ସିଏ ତାଙ୍କର ମା ରୁହନ୍ତି ଫାର୍ଷ୍ଟ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ ଇଏ ତାଙ୍କର ପିଲାମାନଙ୍କ ସହିତ ରୁହନ୍ତି। ତ କାଲି ସିଏ ତାଙ୍କ ପିଲା ମାନେ ସ୍ତ୍ରୀ ଆଉ ଛୁଆକୁ ସିଏ ଆଣି ଫାର୍ଷ୍ଟ ଫ୍ଲୋରରେ ତାଙ୍କ ମାଆଙ୍କ ପାଖରେ ଛାଡ଼ି ଦେଇକି କିଛି ସମୟ ପରେ ମୁଁ ଆସୁଛି ବୋଲି କହିକି ପଳେଇ ଯାଇଥିଲେ। ଆଉ ବହୁତ ସମୟ ପର୍ଯ୍ୟନ୍ତ ସେ ନ ଫେରିବାରୁ ତାଙ୍କ ୱାଇଫ୍ ତଳକୁ ଫାଷ୍ଟ ଯାଇ ଖୋଜାଖୋଜି କରିଥିଲେ, କାଳେ ସେଠି ଥିବେ। ପୁଣି ତାପରେ ଉପରକୁ ଯାଇଥିଲେ, ତାଙ୍କର ନିଜ ଫ୍ଲୋର୍ ଖୋଜିଥିଲେ। ତାପରେ ପୁରା ସଭା ଉପର ଫ୍ଲୋର୍କୁ ଯାଇଥିଲେ, ଦେଖିଥିଲେ କବାଟ ବନ୍ଦ ଅଛି। ତ ତାଙ୍କର ଡାଉଟ୍ ହେଇଥିଲା। କବାଟ ଫାଙ୍କରୁ ବି ସେ ଦେଖୁଥିଲେ ଯେ କିଛି ଗୋଟେ ଜଳୁଛି ବୋଲି। ତାପରେ ସେ ପଡ଼ୋଶୀ ଘରର ଛାତ ଉପରକୁ ଯାଇ ସେଠୁ ସେ ଛାତରୁ ଡେଇଁକି ସେପଟେ ଯାଇକି ଦେଖିଥିଲେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ